ବିକାଶର ବାଟ ଓଗାଳିବା ପରେ ବି ଅଭିଯୁକ୍ତକୁ କ୍ଷମା ଦେଲେ 5ଟି ସଚିବ। ନିଜ ଉପରେ କାଳିମାଡ଼ କରିଥିବା ଗିରଫ ଯୁବକ ଭାସ୍କର ସାହୁକୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ଭିକେ ପାଣ୍ଡିଆନଙ୍କ ଏହି ଉଦାରତା ଆଜି ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ଭାସ୍କର ସାହୁକୁ ଗିରଫର 24 ଘଣ୍ଟା ନ ପୂରୁଣୁ ମଧ୍ୟ ତୁରନ୍ତ ଖଲାସ କରିଛି। ସେପଟେ ଅଭିଯୁକ୍ତ ଭାସ୍କର ସାହୁକୁ ଛାଡ଼ିବା ପରେ ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭାସ୍କରଙ୍କ ପରିବାର ଲୋକେ। ଶନିବାର 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସତ୍ୟବାଦୀ ଗସ୍ତ ସମୟରେ ତାଙ୍କ ଉପରକୁ କାଳିମାଡ଼ କରିଥିଲେ ଭାସ୍କର ସାହୁ। ଏକ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହୋଇ ଭାସ୍କର ଏଭଳି ଘୃଣ୍ୟ କାମ ଘଟାଇଥିବା ଜଣାପଡ଼ିଛି। ଜନସାଧାରଣଙ୍କ ଭଲମନ୍ଦ ବୁଝିବା ପାଇଁ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚୁଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏହି କ୍ରମରେ ସତ୍ୟବାଦୀ ଅଞ୍ଚଳକୁ ଯାଇ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଶ୍ରୀ ପାଣ୍ଡିଆନ। ହଜାର ହଜାର ଲୋକ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ, ପୁଷ୍ପବୃଷ୍ଟି କରିବା ସହ ହାତ ମିଳାଇଥିଲେ। ଆଉ ଏହି ଭିଡ଼ର ସୁଯୋଗ ନେଇ 5ଟି ସଚିବଙ୍କ ଉପରକୁ କାଳିମାଡ଼ କରିଥିଲେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାସ୍କର ସାହୁ। ସଚିବଙ୍କ ମୁହଁ ଓ ସାର୍ଟ ସହ ସାଙ୍ଗରେ ଥିବା ଜିଲ୍ଲାପାଳଙ୍କ ଉପରେ ମଧ୍ୟ କାଳିର ଛିଟା ପଡ଼ିଥିଲା। ହେଲେ ଏଥିରେ ବିଚଳିତ ନ ହୋଇ ଲୋକଙ୍କ ସମସ୍ୟା ଶୁଣିବା ସହ ସେସବୁର ତୁରନ୍ତ ସମାଧାନ ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। ପାଣ୍ଡିଆନଙ୍କ କାଳିବୋଳା ହସ ହସ ମୁହଁ ବିରୋଧୀଙ୍କ ମୁହଁରେ ଏକ ଶକ୍ତ ଚାପୁଡ଼ା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏସବୁ ସତ୍ତ୍ୱେ ନିଜ ଉପରକୁ କାଳି ଫିଙ୍ଗିଥିବା ଯୁବକକୁ କ୍ଷମା ଦେବା ଆଉ ତାଙ୍କ ପରିବାର ସଦସ୍ୟଙ୍କ ପ୍ରତି ପାଣ୍ଡିଆନଙ୍କ ଉଦାରତା ହିଁ ତାଙ୍କର ନିର୍ମଳ ଭାବମୂର୍ତ୍ତିକୁ ପ୍ରତିଫଳନ କରୁଛି, ଯାହା ଓଡ଼ିଶାବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।